ଜେଲରେ ସେକ୍ସ ସ୍କାଣ୍ଡାଲର ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ହେଲେ ମ୍ୟାଡମଙ୍କ ଫେସବୁକ୍ ଆକାଉଣ୍ଟରୁ ଆସୁଛି ଫ୍ରେଣ୍ଡ ରିକ୍ୱେଷ୍ଟ। ଥରେ ଏହି ଫଟୋ ଉପରେ ନଜର ପକାନ୍ତୁ। ଅର୍ଚ୍ଚନା ପଠାଉଛନ୍ତି ଏହି ଫେସବୁକ୍ ରିକ୍ୱେଷ୍ଟ। ପ୍ରୋଫାଇଲରେ ଫଟୋ ବି ରହିଛି। ପ୍ରଶ୍ନ ଉଠୁଛି, ଜେଲରେ ଅର୍ଚ୍ଚନା ଫେସବୁକ୍ ବ୍ୟବହାର କରୁଛନ୍ତି କି ନା ତାଙ୍କ ନାଁରେ ଆଉ କେହି ଫେକ୍ ଆକାଉଣ୍ଟ ଖୋଲିଛି? ମିଳିଥିବା ସୂଚନା ଅନୁସାରେ ଅନେକ ଲୋକଙ୍କ ପାଖକୁ ଏଭଳି ଫ୍ରେଣ୍ଡ ରିକ୍ୱେଷ୍ଟ ଯାଇଛି। ହେଲେ ଜେଲ୍ ଭିତରେ କେମିତି ସେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି? ଆଉ କେହି ତାଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ନାହାନ୍ତି ତ? କେବଳ ଅର୍ଚ୍ଚନା କାହିଁକି, ଦଲାଲ ଲେଡିଙ୍କ ସୁପର ଦଲାଲ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ବି ଆସୁଛି ଫେସବୁକ୍ ଫ୍ରେଣ୍ଡ ରିକ୍ୱେଷ୍ଟ। ହେଲେ କିଛି ସମୟ ପରେ ଅଧିକାଂଶ ରିକ୍ୱେଷ୍ଟ ଡିଲିଟ୍ ବି ହୋଇଯାଉଥିବା ଜଣାପଡ଼ିଛି। ଦଲାଲ ଜଗବନ୍ଧୁ ଏବେ କେଉଁଠି, କାହା ଛତ୍ରଛାୟା ତଳେ? ଏସବୁ ଭିତରେ କେମିତି ଫେସବୁକରେ ସକ୍ରିୟ ସେକ୍ସ ସ୍କାଣ୍ଡାଲର ବଣ୍ଟି ଓ ବବଲି, ଅର୍ଥାତ୍ ଜଗବନ୍ଧୁ ଓ ତାଙ୍କ ସୁନ୍ଦରୀ ଦଲାଲ ସ୍ତ୍ରୀ, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ପ୍ରୋଫାଇଲ ଉପରେ ନଜର ପକାନ୍ତୁ। କୌଣସି ଆକାଉଣ୍ଟରେ ଉଭୟଙ୍କର ଡିଟେଲ୍ସ ନାହିଁ। ଏମିତିକି ମ୍ୟୁଚୁଆଲ ଫ୍ରେଣ୍ଡ ବି ଶୋ କରୁନାହାନ୍ତି। ଅର୍ଚ୍ଚନା ଜଗବନ୍ଧୁ ନାଗଫାସରେ ଅନେକ ବଡ଼ ବଡ଼ିଆ ଥିବା କୁହାଯାଉଛି। ପ୍ରଯୋଜକ ଅକ୍ଷୟ ପରିଜା ସିନା ଧରା ପଡ଼ିଲେ, କିନ୍ତୁ ଅନ୍ୟମାନଙ୍କ ଫଟୋ ଭାଇରାଲ। ପୂର୍ବରୁ ଅର୍ଚ୍ଚନା ତାଙ୍କ ଫେସବୁକ୍ ଆକାଉଣ୍ଟକୁ ଲକ୍ କରିସାରିଛନ୍ତି, ଅର୍ଥାତ୍ ତାଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା ଲୋକ ହିଁ ତାଙ୍କ ପ୍ରୋଫାଇଲକୁ ଦେଖିପାରିବେ। ସେପଟେ ସମସ୍ତଙ୍କ ପାଇଁ ଓପନ୍ ଥିବା ଜଗବନ୍ଧୁଙ୍କ ପ୍ରୋଫାଇଲରୁ ବି ସବୁ ଡିଲିଟ୍ ହୋଇଯାଇଛି। ଏଇ ଦେଖୁନାହାନ୍ତି, ନୋ ପୋଷ୍ଟ ବୋଲି ଶୋ କରୁଛି। ସେପଟେ ଅର୍ଚ୍ଚନାଙ୍କ ଆଉ ଏକ ଫେସବୁକ୍ ଆକାଉଣ୍ଟରେ ତାଙ୍କର କିଛି ପୁରୁଣା ଫଟୋ ଅଛି, ଯେଉଁଥିରେ ପୋଲିସ ବାବୁଙ୍କ ସହ ଜାକି ହୋଇ ସେ ଫଟୋ ଉଠାଇଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଫେସବୁକ୍ ଆକାଉଣ୍ଟରେ ଯେଉଁ ରିକ୍ୱେଷ୍ଟ ଆସୁଛି, ତା ପଛରେ କିଏ? ଆମ ସାଇବର ପୋଲିସର ଟିମ୍ ତାକୁ ଧରିପାରିବ କି? ସେପଟେ ଫେରାର ହେବା ପରେ ଜଗବନ୍ଧୁ ଯେଉଁ ସବୁ ଫଟୋ ଡିଲିଟ୍ କରିଛନ୍ତି, ତା ପଛରେ କାହାର ହାତ? ଜଗବନ୍ଧୁ କେଉଁ ଆଇପି ଆଡ୍ରେସ୍ ବା ଫୋନରୁ ଫେସବୁକ୍ ବ୍ୟବହାର କରି ସବୁ ଫଟୋ ଡିଲିଟ୍ କରିଛନ୍ତି? ନାଗ ନାଗୁଣୀଙ୍କ ସାଇବର ଆକ୍ଟିଭିଟିକୁ ନେଇ ବଢୁଛି ସନ୍ଦେହ। ଜଗବନ୍ଧୁ ଯଦି ନିଜ ଏଫବି ଆକାଉଣ୍ଟକୁ ବ୍ୟବହାର କରିଛନ୍ତି, ତାଙ୍କ ଲୋକେସନକୁ ଟ୍ରାକ୍ କାହିଁକି କରାଯାଉନି? ଏସବୁ ଭିତରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଫେସବୁକ୍ ଆକାଉଣ୍ଟକୁ ନେଇ ବଢୁଛି suspense. Bureau report, News 8 Odia.